बदल दी है, जिंदगी बदल दी।
ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭ୍ୟୁରେ ଯେମିତି ହାପି ଦିୱାଲିର ଯେଉଁ ସ୍ପେଶାଲ୍ ଭିଡ଼ିଓ, କମିଂ ସୁନ୍ ଭିଡ଼ିଓ ଦେଖିଲେ, ସେମିତି ଭିଡ଼ିଓ ଯଦି ଆପଣମାନଙ୍କ ଫୋନ୍ରେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏଡ଼ିଟ୍ ଶିଖେଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ କମିଂ ସୁନ୍ ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶାଲ୍ କରିଛି, ଏ ଦୀପାବଳି ସ୍ପେଶାଲ୍। ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଯଦି, କ'ଣ କରିବେ? ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଡିସ୍କ୍ରିପସନ୍ରେ ଆର ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ ଦେଇଦେଇଛି। ଆପଣ କ'ଣ କରିବେ ନା, ଏଲାଇଟ୍ ମୋସନ୍ ଯଦି ଆପଣଙ୍କର ନାହିଁ, ମୋ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଜଏନ୍ କରିଦେବେ। ଜଏନ୍ କରିସାରିଲା ପରେ ଟେଲିଗ୍ରାମରେ ଇନଷ୍ଟଲିଂ କରିଦେବେ। ଇନଷ୍ଟଲିଂ କରିସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଏଲାଇଟ୍ ମୋସନ୍ ଅଛି, ଏଲାଇଟ୍ ମୋସନ୍ ଆପ୍କୁ ଇନଷ୍ଟଲିଂ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଓପନ୍ ହେଇସାରିଲା ପରେ କ'ଣ ଅଛି, ଏଠି ପ୍ରୋଜେକ୍ଟ ଅପସନ୍ ଅଛି। ପ୍ରୋଜେକ୍ଟ ଅପସନ୍ ଅଛି, ପ୍ରୋଜେକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ ଦୁଇଟା XML ବି ଅଛି। XML ଯଦି ଆପଣଙ୍କ ପାଖରେ ଯେଉଁ ପ୍ରୋଜେକ୍ଟ ଇମ୍ପୋର୍ଟ ହେଉନି, XML ଅଛି, XML ଡାଉନଲୋଡ଼ିଂ କରିକି ଆପଣମାନେ କରିପାରିବେ। କରିସାରିଲା କ'ଣ କରିବେ? ଫାଷ୍ଟ କ'ଣ କରିବେ ନା, ଆପଣ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ବିଟ୍ ମାର୍କ ପ୍ରୋଜେକ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏମିତି କିଛି ଇଣ୍ଟରଫେସନ୍ ଆସିବ। ଆସିସାରିଲା ପରେ ଲିରିକ୍ସ ଗୁଡ଼ାକ ମୁଁ ଲେଖିଦେଇଛି, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପଣ କ'ଣ କରିବେ ନା, କମିଂ ସୁନ୍ର ଯେଉଁ ଅଛି ଇଫେକ୍ଟ, ଆପଣଙ୍କୁ କିଛି ଲଗାଇବା ପାଇଁ କିଛି ବି ପଡ଼ିବନି। ଆପଣ ମୁଁ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଇଦେବି। ଆପଣ କ'ଣ କରିବେ ନା, ଭିଡ଼ିଓ କ୍ଲିପ୍ ଦେଇଦେଇଛି। ଭିଡ଼ିଓ କ୍ଲିପ୍ ଆପଣ କ'ଣ କରିବେ ନା, ତ ଆଉ କ୍ଲିକ୍ କରିକିନା ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ କ'ଣ କରିବେ? କମିଂ ସୁନ୍ ତଳକୁ ନେଇ ଆସିଲା ପରେ କ'ଣ କରିବେ? ଏମିତି କିଛି ଇଣ୍ଟରଫେସନ୍ ଆସିଯିବ। ଆପଣ ଯଦି ଫାଷ୍ଟ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି ଦିୱାଲି ସ୍ପେଶାଲ୍ ଯେଉଁ ଅଛି, ଦିୱାଲି ଲେଖିସାରିବେ, ଲେଖିଲେ ବି ଆପଣଙ୍କୁ ଚଳିବ। ଯଦି ଯାହା କରିବେ ଆପଣଙ୍କ ହିସାବରେ କରିବେ। ମୁଁ ଏତିକି କ'ଣ କରୁଛି, ଆର ଫଟୋ ଟେଲିଗ୍ରାମରେ ଦେଇଦେବି ଆଉ ଭିଡ଼ିଓ କ୍ଲିପ୍ ଭିତରୁ ଟେଲିଗ୍ରାମରେ ଦେଇଦେବି। ଆଉ କ'ଣ କରିବେ? କାଟି ଦେଇକିନା ମ୍ୟୁଟ୍ କରିଦେବେ। ମ୍ୟୁଟ୍ କରିସାରିଲା ପରେ ଆଉ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏମିତି କିଛି ଆସିଯିବ। ସରି, ବ୍ୟାକ୍ ହେଇଗଲା। ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଆସିଲା ପରେ ଏମିତି କିଛି ହେଇଯାଉଛି। ଏମିତି ଆସିଲା ପରେ କମିଂ ସୁନ୍ରେ ଏମିତି କିଛି ହେଇଯାଉଛି। ହେଇସାରିଲା ପରେ କ'ଣ କରିବେ ନା, ତାକୁ ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ କ'ଣ କରିବେ ନା, ସେକ୍ ଇଫେକ୍ଟ ଅଛି, ସେକ୍ ଇଫେକ୍ଟ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦୀପାବଳି ସବୁ ଫଟୋ ଅଛି। ଆଉ କ'ଣ କରିବେ ନା, ଆକୁ ଆସିବେ ଏତିକି ବାଟ। ଆସିସାରିଲା ପରେ କ'ଣ କରିବେ ନା, ଯେଉଁ ଫାଷ୍ଟ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଅପସନ୍ ଅଛି, ୟାକୁ କ୍ଲିକ୍ କରିବେ। ତାକୁ ଯେଉଁ ଫଟୋ ଇଫେକ୍ଟ ଲାଗିଛି, ତାକୁ କ୍ଲିକ୍ କରିବେ। କେତେ ପର୍ଯ୍ୟନ୍ତ ମୁଁ ଦେଖାଇ ଦେଉଛି। ଏ ଯେଉଁ ଅଛି, ଦୁଇଟା ଡବଲ୍ ଅଛି, ଆପଣ ଯେଉଁଟା ସିଲେକ୍ଟ କରିପାରିବେ। ମୁଁ ଦେଖାଇ ଦେଉଛି। ଏଇଭଳିଆ କ୍ଲିକ୍ କରିବେ ଏମିତି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯଦି ଗୋଟେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଆପଣ ଭିଡ଼ିଓରେ ପାଇପାରିବେ, ଚ୍ୟାନେଲରେ ଏଡ଼ିଟ୍ ଶିଖିପାରିବେ। ଆପଣ କ'ଣ କରିବେ? ବିଟ୍ ମାର୍କ ପ୍ରୋଜେକ୍ଟକୁ ଆସିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଆସିଲା ପରେ କ'ଣ କରିବେ? ଏମିତି କିଛି ଆସିଯିବ। ଏମିତି ଆସିଲା ପରେ ଏ ଯେଉଁ ବିଟ୍ ମାର୍କ ଅଛି, ଏ ଯେଉଁ ଇଫେକ୍ଟ ଅଛି, ଏଠି ଯାଇକିନା ଏଠି କ୍ଲିକ୍ କରିକିନା ପ୍ଲେଷ୍ଟ ଲେୟର ଏ ଯେଉଁ 28 ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ କରିଦେବ, ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଆପଣ ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଏମିତି କିଛି ଆସିଯିବ। ଏମିତି ଆସିସାରିଲା ପରେ କ'ଣ କରିବେ ନା, ଆପଣ କ୍ଲିକ୍ କରିକିନା ସେଟିଂ ପାଖରେ ଯେଉଁ ଏରୋ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ପ୍ରୋଜେକ୍ଟ ଯେଉଁ ଆପଣଙ୍କ କ୍ୱାଲିଟି ହିସାବରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକିନା ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ସେଭ୍ ଏ ଲୋଡ଼୍ ହେଇସାରିଲା ପରେ ଆପଣଙ୍କୁ ଏଠି ସେଭ୍ ଅପସନ୍ ଆସିଯିବ। ଆପଣ ସେ ଗ୍ୟାଲେରୀରେ ସେଭ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଜୟ ଜଗନ୍ନାଥ, ରହୁଛି, ଗୁଡ୍ ବାଏ।